ଆନ୍ଦୋଳନରତ ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ। ଖାତା ଦେଖାରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କ ନାଁରେ ଏତଲା ଦେବ ବୋଲି ସରକାର କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ଆବେଦନ କରିଥିଲେ ସତ୍ୟତାର ଯାଞ୍ଚ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବୋର୍ଡ ଆବେଦନର ସତ୍ୟତା ଯାଞ୍ଚ କରିବ। ଏନେଇ ସବୁ ଜୋନ୍ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଯୋଗ୍ୟତା ଭିତ୍ତିରେ ଆଗ୍ରହୀ ଅଧ୍ୟାପକଙ୍କୁ ନିୟୋଜିତ କରିବା ନେଇ ସୁପରଭାଇଜରଙ୍କୁ କ୍ଷମତା ଦିଆଯାଇଛି। 3 ଦିନ ଭିତରେ ମାତ୍ର 50% ଅଧ୍ୟାପକ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏପ୍ରିଲ ମାସ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ସିଏଚ୍ଏସ୍ଇର ପ୍ରତିଶ୍ରୁତି ମିଳିଛି।
ଭାବରେ ଆଗାମୀ ଦିନରେ ଆମେ ଆଶାବାଦୀ ଅଛୁ ଯେ ଯେଉଁ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଆମର ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରକାଶିତ ହେବ। କିନ୍ତୁ ଯେଉଁମାନେ କୌଣସି କାରଣ ନଥାଇ ବା ସମୁଦାୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାଇ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଉନାହାନ୍ତି, ତାଙ୍କ ବିଷୟରେ ନିଷ୍ପତ୍ତି ନିଆହେଇଛି ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ। ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ ପଛେ, ମଞ୍ଚ ନିଷ୍ପତ୍ତିରୁ ଓହରିବ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମଞ୍ଚ ଆବାହକ।
ସରକାର ଯଦି ଆମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ଏବଂ ଆମେ କାହାକୁ ଅଟକାଉନୁ କି ଆମେ କାହା ସହିତ ସେଭଳିଆ ଦୁର୍ବ୍ୟବହାର କରୁନୁ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ସଂଘ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅଲଗା କଥା ନାହିଁ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଆମ ଜୀବନକୁ ସେମାନେ ଖାଇସାରିଲେଣି, ଛାତ୍ରଛାତ୍ରୀଙ୍କ ଜୀବନକୁ ତଳିତଳାନ୍ତ କରିସାରିଲେଣି, ଆମକୁ ରାଜରାସ୍ତାରେ 5 ଦିନ ହେଲା ବସେଇ ସାରିଲେଣି, ପୋଲିସ ଲଗେଇ ମାଡ଼ ମାରି ସାରିଲେଣି, ଜେଲକୁ ବିଗତ ଦିନରେ ପଠାଇ ସାରିଛନ୍ତି, ଆଉ କ'ଣ ଫାଶୀ ଦେଇଦେବେ?
ଆମେ ଆନ୍ଦୋଳନରେ ଅଛୁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ଜଣାଇ ଦେଇଛୁ ଯେ ଆମେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବୁ ନାହିଁ, ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ, ବହୁ ପୂର୍ବରୁ ଜଣାଇଛୁ। ତେଣୁ ଏ କଥାର ସମାଧାନ ହେବା ଦରକାର। ଯଦି ମୁକାବିଲା ମନୋଭାବ ରଖିବେ, ମଝିରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଭବିଷ୍ୟତକୁ ବାଜି ରଖିବ ରାଜ୍ୟ ସରକାର, ତାହେଲେ ଯାହା ଅସୁବିଧା ହେବ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଆମର ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସେଇ ପ୍ରକ୍ରିୟାରେ ଶେଷ ହେବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ରୀ ପରିଷଦର ବୈଠକର ସୁପାରିଶ ଅଛି ତାକୁ ଯଦି ସ୍ୱୀକୃତି ଆକାରରେ ପ୍ରଦାନ କରିବେ ଆନ୍ଦୋଳନ।